ଚାଲନ୍ତୁ ଆଜି ବନେଇବା ଚଟପଟା ଆମ୍ବୁଲ ଚାରୁ। ଆମ୍ବୁଲକୁ 10 ମିନିଟ୍ ପାଇଁ ବତୁରିଲା ପରେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇରେ ଆମ୍ବୁଲକୁ ଦେବା। ସେଥିରେ ଆଡ଼୍ କରିବା ଗୋଟେ ଗିନା ପାଣି, ଟେଷ୍ଟ ଅନୁସାରେ ଲୁଣ, ଅଳ୍ପ ହଳଦୀ ପାଉଡ଼ର, କିଛି ଭୁର୍ସଙ୍ଗା ପତ୍ର ଦେଇ ଗୋଟିଏ ଥର ଫୁଟିବା ଯାଇ ସିଝେଇବା। ଚାରୁକୁ ବେଶୀ ସମୟ ସିଝେଇବେନି, ଯଦି ବେଶୀ ସମୟ ସିଝେଇବେ ଚାରୁ ପିତା ଲାଗିବ। ପିତା ନୁହେଁ ତ ଟିକେ କଷା ଲାଗିବ। ଚାରୁ ଗୋଟେ ଥର ଫୁଟି ଯାଇଛି। ଏବେ କ'ଣ କରିବା ନା 1/4 ସ୍ପୁନ୍ ସୋରିଷକୁ ପାଉଡ଼ର କରିକି ଦେବା। ଅଳ୍ପ ଗୋଲମରିଚ ପାଉଡ଼ର ଦେଇ ଆଉ ଟିକେ ଫୁଟିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆପଣମାନେ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ପାଉଡ଼ର ସବୁ ଆଡ଼୍ କରିବେ। ଏବେ ଗୋଟେ ତଡ଼କା ପ୍ୟାନ୍ରେ ତେଲ, ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଦେବା। କିଛି ଶୁଖିଲା ଲଙ୍କାକୁ ଛିଣ୍ଡେଇକି ଦେଇଛି, କିଛି ଶୁଖିଲା ଲଙ୍କା ଗୋଟା ରଖିଛି। ହାଫ୍ ଚାମଚ ହିଙ୍ଗୁ, କିଛି ରସୁଣକୁ ଦେଇକି ଟିକେ ଭାଜିଲା ପରେ ହାଫ୍ ଇଞ୍ଚ ଅଦା ଆଉ କିଛି ରସୁଣକୁ ଛେଚିକି ଦେବା। ଚାରୁରେ ଅଧିକ ରସୁଣ ରହିଲେ ବହୁତ ବଢ଼ିଆ ଲାଗିଥାଏ। ଏସବୁ ଭାଜି ହେଲା ପରେ ଭୃସଙ୍ଗା ପତ୍ର ଦେବା। ଛୁଙ୍କ ରେଡ଼ି ହେଇଯାଇଛି। ଚାରୁ ଉପରେ ଛୁଙ୍କକୁ ଦେଇକି ବାସ୍ନା ବାହାରି ନଯିବା ପାଇଁ 2 ମିନିଟ୍ ପାଇଁ କଡ଼େଇକୁ କଭର୍ କରିଦେବା। ବ୍ରହ୍ମପୁର ବା କୋରାପୁଟ, ଜୟପୁର ମାନେ ପୁରା ସାଉଥ୍ ଓଡ଼ିଶାରେ ଯେଉଁଦିନ ନନଭେଜ୍ ବନା ହୁଏ, ତା ସହିତ ଡାଲି ବନା ନ ହେଇକି ଚାରୁ ବନା ହୁଏ। କାହିଁକିନା ନନଭେଜ୍ ଟିକେ ହେଭି ଥାଏ। ତା ସହିତ ଯଦି ଆପଣ ଚାରୁ ଖାଉଛନ୍ତି, ଭାତରେ ଗୋଳେଇକି ଖାଆନ୍ତୁ କିମ୍ବା ଚାରୁ ଲାଷ୍ଟକୁ ପିଅନ୍ତୁ, ଦେଖିବେ ପେଟ ହେଭି ଲାଗିବନି, ବହୁତ ବଢ଼ିଆ ଲାଗିବ।